ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବା ବିଏମ୍ସି ଏବଂ କ୍ୟାପିଟାଲ ରିଜିୟନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ମାଗଣା ବସ୍ ସେବା। ଆନ୍ତର୍ଜାତିକ ସ୍ୱଚ୍ଛ ବାୟୁ ଓ ନୀଳ ଆକାଶ ଦିବସ ଉପଲକ୍ଷେ ଗୁରୁବାର ଏହି ମାଗଣା ଯାତ୍ରା ସେବା ଯୋଗାଇ ଦିଆଯାଉଛି। ପରିବେଶ ପ୍ରଦୂଷଣ ମୁକ୍ତ ରଖିବା ଏବଂ ଲୋକମାନଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ସମସ୍ତ ଇଲେକ୍ଟ୍ରିକ୍ ବସ୍ ଏବଂ ଅଟୋରେ ଆଜି ଗୋଟିଏ ଦିନ ପାଇଁ ବିଏମ୍ସି ଏବଂ କ୍ରୁଟ୍ ପକ୍ଷରୁ ଏହି ଯାତାୟାତ ସୁବିଧା କରାଯାଇଛି। ଭୁବନେଶ୍ୱରରେ 50ଟି ଇ ବସ୍ ଓ 50ଟି ଇ ରିକ୍ସା ଚାଲୁଥିବା ବେଳେ ମାଗଣା ସୁବିଧାର ସୁଯୋଗ ନେବା ସହ ଏହି ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିଛନ୍ତି ଯାତ୍ରୀ।
ଆଜ୍ଞା, ବହୁତ ଲୋକଙ୍କର ଆଜି ସୁବିଧା ବି ହେଇଛି। ଯେଉଁମାନେ କଲେଜ, ଅଫିସ୍, ସ୍କୁଲ ଯେଉଁମାନେ ଯାଉଥିଲେ, ଆଜି ତାଙ୍କୁ ବହୁତ ସୁବିଧା ହେଇଛି। ଯେହେତୁ ଆଜି ଗୋଟେ ବାୟୁ ଉପରେ ସାବଧାନ ନେଇକି ଆଜି ଯେଉଁଠି ହେଇଛି, ସେଥିପାଇଁ ବହୁତ ସୁବିଧା ହେଇଛି ଲୋକଙ୍କୁ। ନିଶ୍ଚିତ ସଚେତନ ହେବେ, କାରଣ ଯେହେତୁ ଦେଖିଲେ ବାୟୁ ବହୁତ ଜୋରରେ ପ୍ରଦୂଷଣ ହେବାରେ ଲାଗିଛି। ଏମିତି ଯଦି କିଛି ପଦକ୍ଷେପ ଆହୁରି ନିଆଯିବ, ଆହୁରି ବହୁତ ଭଲ।
ହଁ, ଆଜି ଆସିଲା ବେଳେ ଆମେ ଆସିଥିଲୁ, ପଇସା ଦେଇକି ଆସିଥିଲୁ। ଏବେ ଗଲାବେଳେ ଫ୍ରିରେ ଯାଉଛୁ। ତ ସେମିତି କିଛି ଏତେ ହେଇନି। ଜଷ୍ଟ କାଲି ଗଲାବେଳେ ଆମର ଯେତିକି ଆଜି ଯିବାର ଥିଲା, ବସ୍ର ଦେୟ ଯେତିକି ଦେବାର ଥିଲା, ସେ କିଛି ବଞ୍ଚିଗଲା, ଆଉ କିଛି ହେଇନି। ହଁ, ଇଲେକ୍ଟ୍ରିକ୍ ଭେହିକଲ୍ ଉପରେ ଦେଖନ୍ତୁ, ପଲ୍ୟୁସନ୍ ବି ବହୁତ କମ୍ ହେଉଛି, ତା ସହିତ ସାଉଣ୍ଡ ପଲ୍ୟୁସନ୍ ବି ବହୁତ କମ୍ ହେଉଛି। ତ ଇଲେକ୍ଟ୍ରିକ୍ ଭେହିକଲ୍ ବହୁତ ଭଲ ବି, କିଛି ଖରାପ ନୁହଁ। କିନ୍ତୁ ବସ୍ରେ ଯେଉଁ କରିଛନ୍ତି, ଖାଲି ଏସି ଲଗା ହେଉଛି ଆଉ 5 ଟଙ୍କା ଏକ୍ସଟ୍ରା ନିଆହେଉଛି, ଯେଉଁଟାକି ପେଟ୍ରୋଲ ବସ୍ରେ ନେଉନାହାନ୍ତି, ବୁଝିପାରୁଛନ୍ତି? କିନ୍ତୁ ମୋ ବସ୍ଟା ଯେଉଁ ଜଗାଇଛି, ସେଟା ବହୁତ ଭଲ କରାହେଇଛି। ଆଉ ଗୋଟେ ଯେଉଁ ମୋ ବସ୍ର ଆପ୍ ଅଛି, ତା ଟାଇମ୍ଟା ଟିକେ ଠିକ୍ଠାକ୍ କରିବାର ଅଛି, କାରଣ ଗୋଟେ ଟାଇମ୍ ଦେଖାଉଛି କିନ୍ତୁ ବସ୍ ଆସୁଛି ଆଉ ଗୋଟେ ଟାଇମ୍ରେ, ବୁଝିପାରୁଛନ୍ତି? ତାପରେ ତାର ଯେଉଁ କ୍ୟାଟେଗୋରୀ ୱାଇଜ୍ ଅଛି, ମାନେ କେଉଁ ଟାଇମ୍ରେ ଆସିବ ପର୍ଟିକୁଲାରଲି, ସେଇଟା ବି ଠିକ୍ରେ ମେନସନ୍ କରାହେଉନି। ତ ତା ଆପ୍ଟା ଆଉ ଟିକେ ଡେଭଲପ୍ କଲେ ବହୁତ ଭଲ ହୁଅନ୍ତା ବୋଲି ମୋର ଏଇଟା ମତ।
ମିଳିତ ଜାତିସଂଘ ପକ୍ଷରୁ ସେପ୍ଟେମ୍ବର 7ରେ ଆନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଦିବସ ପାଳନ ହେଉଛି। ତେବେ ଚଳିତ ବର୍ଷର ଥିମ୍ ରହିଛି ସ୍ୱଚ୍ଛ ବାୟୁ ପାଇଁ ଏକାଠି ହେବା, ଯାହା ଉପରେ ସବୁ ନାଗରିକ ଏବଂ ଅନୁଷ୍ଠାନ ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।